କ୍ଷେତ୍ରରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଗଜାନନଙ୍କ ପୂଜା ଅନୁଷ୍ଠିତ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, କ୍ଲବ, ପାଠାଗାର ଓ ବିଭିନ୍ନ ପୂଜା ମଣ୍ଡପରେ ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ୍ କଟକଣା ନଥିବା ଯୋଗୁଁ ଆନନ୍ଦ ଉଲ୍ଲାସ ମଧ୍ୟରେ ଗଜାନନଙ୍କର ପୂଜାର୍ଚ୍ଚନା ପାଳିତ ହୋଇଥିଲା। ପ୍ରତ୍ୟୁଷରୁ ପିଲାମାନେ ନବବସ୍ତ୍ର ପରିଧାନ କରି ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ଗଜାନନଙ୍କୁ ପୂଜା କରିବା ସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଥିବା ଗଣେଶଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଛାତ୍ରଛାତ୍ରୀ ଓ ଶ୍ରଦ୍ଧାଳୁ ମାନଙ୍କର ଲମ୍ବା ଧାଡ଼ି ଲାଗି ରହିଥିଲା। ସିଂହଦ୍ୱାରଠାରୁ ଶରଧାବାଲିର ଦୁଇ ପାର୍ଶ୍ୱ ଓ ବିଭିନ୍ନ ଗଳିକନ୍ଦିରେ ଶତାଧିକ ଗଜାନନଙ୍କ ମୂର୍ତ୍ତିଙ୍କର ପୂଜା ଆରମ୍ଭ ହୋଇଛି। ସହରର ପ୍ରମୁଖ ଶିକ୍ଷାନୁଷ୍ଠାନ ସନ୍ତୋଷୀ ଇଂଲିଶ ମିଡିୟମ, ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏକାଡେମୀ, ସମ୍ ସସ୍ କମ୍ପ୍ୟୁଟର ଅନୁଷ୍ଠାନ ଓ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଭିତରେ ପୂଜା ପାଳିତ ହୋଇଥିଲା। ଗଜାନନଙ୍କ ପୂଜା ସହରର ଏକ ପ୍ରମୁଖ ପୂଜା ଭାବେ ପାଳିତ ହୋଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।